ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ୱାର୍ଡ ଶିଖିବା ଆଉ କିଛି ଫ୍ରେଜେସ୍ ଶିଖିବା, ଯେଉଁ ଫ୍ରେଜେସ୍, ଯେଉଁ ୱାର୍ଡସକୁ ଆମେ ୟୁଜ୍ କରି ଆମର ସ୍ପୋକନ୍ ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବା। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି "It is time for". "It is time for", ଯାହାର ଅର୍ଥ ହେଇଥାଏ ସମୟ ଅଟେ। ଓକେ, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ଆପ୍ଲାଏ କରିବା, ରୁଲ୍ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ "It is time for", କିମ୍ବା ଆପଣ ଚାହିଁଲେ ଇଟ୍ ଇଜ୍କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ "It's time for". ତାପରେ ଆପଣ ୟୁଜ୍ କରିବେ ନାଉନ୍। ଯଦି ଆପଣଙ୍କର ଭର୍ବ ଆସେ, ତାର ING form ଆପଣଙ୍କୁ ଲେଖିବାକୁ ପଡ଼ିବ। ବୁଝିପାରୁଛନ୍ତି? ନାଉନ୍ ଆସିଲେ ଆପଣ ସେମିତି ଲେଖିବେ, ଭର୍ବ ଆସିଲେ ଭର୍ବର ଫୋର୍ଥ ଫର୍ମ, ମାନେ ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ING add କରିକି ଲେଖିବାକୁ ପଡ଼ିବ, ତାପରେ ଅଦର ୱାର୍ଡସ୍। ବୁଝିପାରିଲେ ରୁଲ୍? ଏବେ କିଛି ସେଣ୍ଟେନ୍ସ ନେବା ଆଉ ଏହାକୁ ପ୍ରାକ୍ଟିସ କରିବା। ଓକେ, ଦେଖନ୍ତୁ, ଏହା ଖେଳିବାର ସମୟ ଅଟେ। ଆପଣ ସେଣ୍ଟେନ୍ସ କହିବେ, "It is time for playing. It is time for playing." ଦେଖନ୍ତୁ, ଖେଳିବା ହେଉଛି ଗୋଟେ କାମ, ସେଥିପାଇଁ ଆମେ ପ୍ଲେରେ ING add କଲେ ପ୍ଲେଇଂ ହେଲା। ବୁଝିପାରୁଛନ୍ତି? ସୋ ଏବେ ଗୋଟେ ଆମେ ନାଉନ୍ର ଏକ୍ଜାମ୍ପଲ ନେବା। ଏହା ବକବାସ କରିବାର ସମୟ ନୁହେଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ନେଗେଟିଭ ଅଛି, ଆମେ ହେଲ୍ପିଂ ଭର୍ବ ପରେ not use କରିଦେବା, ମାନେ ଇଜ୍ ପରେ not use କରିଦେବା। ସୋ ଆମର ସେଣ୍ଟେନ୍ସ ହବ, "It's not time for gabbling. It's not time for gabbling." ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ଏହା ଇଂଲିଶ କହିବାର ସମୟ ଅଟେ। ଆମେ ସେଣ୍ଟେନ୍ସ କହିବା, "It's time for speaking English. It's time for speaking English." Next example, ଏହା ଆରାମ କରିବାର ସମୟ। It's time for taking a rest. It's time for taking a rest. ବୁଝିପାରିଲେ? ଏବେ ଜାଣିବା ଆମର ସେକେଣ୍ଡ ଫ୍ରେଜ୍। ସେକେଣ୍ଡ ଫ୍ରେଜ୍ ହେଉଛି ଡେପ୍ରାଇଭ୍ଡ ଅଫ୍। ଡେପ୍ରାଇଭ୍ଡ ଅଫ୍ ର ଅର୍ଥ ହେଇଥାଏ ବଞ୍ଚିତ ହେବା, ମାନେ କୌଣସି ଜିନିଷରୁ ଯଦି ଆପଣ ବଞ୍ଚିତ ହେଉଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ଡେପ୍ରାଇଭ୍ଡ ଅଫ୍। ଓକେ, ରୁଲ୍ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is, am, are, subject according। ତାପରେ ଆପଣ ୟୁଜ୍ କରିବେ ଡେପ୍ରାଇଭ୍ଡ ଅଫ୍, ତାପରେ ନାଉନ୍, କିମ୍ବା ଯଦି ଭର୍ବ ଆସେ, ସିଏ ମଧ୍ୟ ଫୋର୍ଥ ଫର୍ମରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ମାନେ ଫର୍ଷ୍ଟ ଫର୍ମ ସାଙ୍ଗରେ ING add କରିକି, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ଏହି ପାର୍ଟିରୁ ବଞ୍ଚିତ ଅଟେ, ମାନେ ପାର୍ଟିରୁ ବଞ୍ଚିତ ଅଟେ। ତ ଆପଣ ସେଣ୍ଟେନ୍ସ କହିବେ, "He is deprived of this party. He is deprived of this party." Next example, ମୁଁ ସେଠାକୁ ଯିବାରୁ ବଞ୍ଚିତ ଅଟେ। I am deprived of going there. I am deprived of going there. ବୁଝିପାରିଲେ? ଏବେ ଜାଣିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି ଆସ୍କ ଫର୍। ଆସ୍କ ଫର୍ ଅର୍ଥ ହେଇଥାଏ ମାଗିବା। ରୁଲ୍ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଆସ୍କ, ତାପରେ ଅବଜେକ୍ଟ, ଅବଜେକ୍ଟ ପାଖରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଫର୍, ଫର୍ ପରେ ଅଦର ୱାର୍ଡସ୍। ଏକ୍ଜାମ୍ପଲ ଦେଖନ୍ତୁ। ତାଙ୍କୁ ବହି ମାଗ। ଆମେ ସେଣ୍ଟେନ୍ସ କହିବା, "Ask him for book. Ask him for book." Next example, ମୋତେ ଟଙ୍କା ମାଗ ନାହିଁ। ମୋତେ ଟଙ୍କା ମାଗ ନାହିଁ। Don't ask me for money. Don't ask me for money. ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ନେଗେଟିଭରେ ଅଛି, ସେଥିପାଇଁ ଆମେ ଡୁ ନଟ୍ର ୟୁଜ୍ କଲେ। କ୍ଲିୟର? ଏବେ ଜାଣିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ପ୍ରିଭେଣ୍ଟ ଫ୍ରମ୍। ପ୍ରିଭେଣ୍ଟ ଫ୍ରମ୍ର ଅର୍ଥ ହେଇଥାଏ ପ୍ରତିରୋଧ କରିବା। ବୁଝିପାରୁଛନ୍ତି? ସୋ ଆମର ରୁଲ୍ ଦେଖିବା। ରୁଲ୍ ହେଉଛି ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ କ୍ୟାନ୍ କିମ୍ବା କ୍ୟାନଟ୍, ଯଦି ଆପଣଙ୍କର ସେଣ୍ଟେନ୍ସ ନେଗେଟିଭରେ ଥାଏ। ତାପରେ ଆପଣ ୟୁଜ୍ କରିବେ ପ୍ରିଭେଣ୍ଟ, ତାପରେ ଅବଜେକ୍ଟ, ଅବଜେକ୍ଟ ପରେ ଆପଣଙ୍କର ରହିବ ଫ୍ରମ୍, ଫ୍ରମ୍ ପରେ ଭର୍ବର ING form ଆଉ ଲାଷ୍ଟରେ ଅଦର ୱାର୍ଡସ୍। ଏକ୍ଜାମ୍ପଲ ଦେଖିବା। ମୁଁ ତାଙ୍କୁ ଧୂମପାନରୁ ପ୍ରତିରୋଧ କରିପାରିବି, ମାନେ ଯୋଉ ସ୍ମୋକିଂରୁ। ଓକେ, ତ ଆମେ ସେଣ୍ଟେନ୍ସ କହିବା, "I can prevent him from smoking. I can prevent him from smoking." Next example, ସେ ମୋତେ ଏଇ କାମ କରିବାରୁ ପ୍ରତିରୋଧ କରିପାରିବ ନାହିଁ। He can't prevent me from doing this work. He can't prevent me from doing this work. Then ଦେଖନ୍ତୁ ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି ରେଫ୍ରେନ୍ ଫ୍ରମ୍। ରେଫ୍ରେନ୍ ଫ୍ରମ୍ର ଅର୍ଥ ହେଇଥାଏ ନିବୃତ୍ତ କରିବା ବା ନିବୃତ୍ତ ରହିବା। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ରେଫ୍ରେନ୍ ଫ୍ରମ୍, ତାପରେ ଭର୍ବର ING form ଆଉ ଲାଷ୍ଟ ଅଦର ୱାର୍ଡସ୍। ଏକ୍ଜାମ୍ପଲ ଦେଖିବା। ମିଛ କହିବାରୁ ନିବୃତ୍ତ ରୁହ। ଆମେ ସେଣ୍ଟେନ୍ସ କହିବା, "Refrain from telling a lie. Refrain from telling a lie." Next example, ଚା ପିଇବାରୁ ନିବୃତ୍ତ ରୁହ।
Refrain from taking tea. Refrain from taking tea. Next ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି ଅଲଦୋ ୟେଟ୍। ଅଲଦୋ ୟେଟ୍ର ଅର୍ଥ ହେଇଥାଏ ଯଦିଓ ବା ତା ସତ୍ତ୍ୱେ ବି ବା ତା ପରେ ବି। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଯଦିଓ ସେ ଗରିବ ଅଟେ, ତଥାପି ସେ ଖୁସି ଅଟେ। Although he is poor, yet he is happy. Although he is poor, yet he is happy. Next example, ଯଦିଓ ସେ ଶିକ୍ଷିତ ଅଟେ, ତାପରେ ବି ସେ ବେରୋଜଗାର ଅଟେ। Although he is educated, yet he is unemployed. Although he is educated, yet he is unemployed. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଣ୍ଟେନସନ। ଇଣ୍ଟେନସନର ଅର୍ଥ ହେଇଥାଏ ଉଦ୍ଦେଶ୍ୟ। ଏକ୍ସାମ୍ପଲ ଦେଖନ୍ତୁ। ମୋ ଉଦ୍ଦେଶ୍ୟ ଇଂଲିଶ ଶିଖିବା। ସୋ ମୁଁ ସେଣ୍ଟେନ୍ସ କହିବି, My intention is to learn English. My intention is to learn English. Next example, ମୋ ଉଦ୍ଦେଶ୍ୟ ତୁମକୁ ଦେଖା କରିବା ବା ଆମେ ଯେମିତି କହିଥାଉ, ତୁମକୁ ଦେଖା କରିବା ମୋର ଉଦ୍ଦେଶ୍ୟ। ସୋ ମୁଁ ସେଣ୍ଟେନ୍ସ କହିବି, My intention is to meet you. My intention is to meet you. Next example, ତୁମର ଉଦ୍ଦେଶ୍ୟ କ'ଣ? ଆମେ ସିମ୍ପଲି କହିପାରିବା, What is your intention? What is your intention? Next example, ତୁମର କୁଆଡ଼େ ଯିବାର ଉଦ୍ଦେଶ୍ୟ ଅଛି? Where is your intention to go? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ। ନେକ୍ସଟ ଫ୍ରେଜ ହେଉଛି it is easy to. It is easy to ର ଅର୍ଥ ହେଇଥାଏ ସହଜ ଅଟେ। ଓକେ, ସୋ ଯେତେବେଳେ ଆପଣ ଏହାକୁ ସେଣ୍ଟେନ୍ସରେ ୟୁଜ୍ କରିବେ, ପ୍ରଥମେ ଆପଣ ଲେଖିଦେବେ "It is easy to", ତାପରେ ଯଦି ଭର୍ବ ଆସେ ସେଟା ଫର୍ଷ୍ଟ ଫର୍ମରେ ରହିବ, ତାପରେ object, other words. Okay, example ଦେଖନ୍ତୁ। ଇଂଲିଶ ଶିଖିବା ସହଜ ଅଟେ। ଆପଣ ସେଣ୍ଟେନ୍ସ କହିବେ, It is easy to learn English. It is easy to learn English. ଦେଖନ୍ତୁ, ଟୁ ପରେ ଆମେ ଯୋଉ ଲର୍ନ ଲେଖିଲେ ସେଟା ଫର୍ଷ୍ଟ ଫର୍ମରେ ରହିଲା। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ହିନ୍ଦୀ କହିବା ସହଜ ଅଟେ। ଆମେ ସେଣ୍ଟେନ୍ସ କହିବା, It is easy to speak Hindi. It is easy to speak Hindi. Next example, ଟଙ୍କା ଖର୍ଚ୍ଚ କରିବା ସହଜ ଅଟେ। It is easy to spend money. It is easy to spend money. Cricket ଖେଳିବା ସହଜ ଅଟେ। It is easy to play cricket. It is easy to play cricket. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ। ନେକ୍ସଟ ଫ୍ରେଜ ଆମର ହେଉଛି "What happened to". What happened to ର ଅର୍ଥ ହେଇଥାଏ କ'ଣ ହେଲା। ଏକ୍ସାମ୍ପଲ ଦେଖନ୍ତୁ। ତୁମର କ'ଣ ହେଲା? ଆମେ ସେଣ୍ଟେନ୍ସ କହିବା, What happened to you? What happened to you? Next example, ତୁମ ମାଙ୍କର କ'ଣ ହେଲା? What happened to your mother? What happened to your mother? ତା ହାତ କ'ଣ ହେଲା? What happened to his hand? What happened to his hand? Next ଦେଖିବା। ନେକ୍ସଟ ଆମର ଫ୍ରେଜ ହେଉଛି କ୍ରେଜି ଆବାଉଟ୍। କ୍ରେଜି ଆବାଉଟ୍ର ଅର୍ଥ ହେଇଥାଏ କିଛି କରିବାର ପାଗଳାମି, ମାନେ ଯୋଉ କାମକୁ ଆପଣ ପୁରା ପାଗଳାମି ପରିକା କରୁଛନ୍ତି, ପୁରା ସେ କାମଟା ଆପଣଙ୍କୁ ଦିୱାନା କରିଦେଇଛି, ମାନେ ଯୋଉଟା ଆମେ ଓଡ଼ିଆରେ ଏମିତି ମଧ୍ୟ କହିଥାଉ ଯେ ଭୂତ ପଶିଯିବା। ତ ସେଥିପାଇଁ ଆମେ ଫ୍ରେଜ ୟୁଜ୍ କରିଥାଉ କ୍ରେଜି ଅବାଉଟ୍। ଯେତେବେଳେ ଆମେ ସେଣ୍ଟେନ୍ସରେ କ୍ରେଜି ଅବାଉଟ୍ ୟୁଜ୍ କରିବା, ରୁଲ୍ କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ is, ଆମ୍, ଆର୍ ଆପଣଙ୍କର ସବଜେକ୍ଟ ହିସାବରେ। ତାପରେ ଆପଣ ୟୁଜ୍ କରିବେ କ୍ରେଜି ଅବାଉଟ୍, ତାପରେ ନାଉନ୍ ଯଦି ଆସେ ନାଉନ୍ ରଖିବେ, ଯଦି ଭର୍ବ ଆସିଲା ତାକୁ ଆଇଏନଜି ଫର୍ମରେ ରଖିବେ, ତାପରେ ଅଦର ୱାର୍ଡସ୍। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ମନୀଷାକୁ ଫ୍ୟାସନର ଭୂତ ଚଢ଼ିଛି। ମନୀଷାକୁ ଫ୍ୟାସନର ଭୂତ ଚଢ଼ିଛି ବା ମନୀଷା ଫ୍ୟାସନ ପାଇଁ ପାଗଳ ହୋଇଛି। ବୁଝିପାରୁଛନ୍ତି ତ? ଆପଣ ସେଣ୍ଟେନ୍ସ କହିବେ, Manisha is crazy about fashion. Manisha is crazy about fashion. Next example, ମତେ ଇଂଲିଶ ଶିଖିବାର ଭୂତ ପଶିଛି ବା ମତେ ଇଂଲିଶ ଶିଖିବାର ପାଗଳାମି ଆସିଯାଇଛି। ତ ମୁଁ ସେଣ୍ଟେନ୍ସ କହିବି, I am crazy about learning English. I am crazy about learning English. Next example, ମୋ ଉପରେ ଇଂଲିଶର ଭୂତ ପଶିଛି। ମୋ ଉପରେ ଇଂଲିଶର ଭୂତ ପଶିଛି। ମୁଁ ସେଣ୍ଟେନ୍ସ କହିବି, I am crazy about English. I am crazy about English. Next example, ତାକୁ ଆଲକୋହଲ ପିଇବାର ଭୂତ ଚଢ଼ିଛି।
ତାକୁ ଆଲକୋହଲ ପିଇବାର ଭୂତ ଚଢ଼ିଛି। He is crazy about drinking alcohol. He is crazy about drinking alcohol. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଆଉ କିଛି ଫ୍ରେଜେସ୍, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.